ତ ଲାଇଟ୍ ଡେକୋରେସନ୍ ବେଷ୍ଟ ସଜେଇଛି, ସିଏ ହେଉଛି ଆମର ସ୍କୁଲ ରୋଡ଼ ପୂଜା ମଣ୍ଡପ ତରଫରୁ। ତ ଭାଇ, ଲାଇଟ୍ ଦେଖନ୍ତୁ, ଏତେ ଭାଇ ସୁନ୍ଦର ଲାଇଟ୍ ସଜେଇଛନ୍ତି। ମୂଷାମାନେ କୀର୍ତ୍ତନ କରୁଛନ୍ତି। ତ ହେଉଛି ମାଆଙ୍କର ଯେଉଁ ଅଳଙ୍କାର ଦେଖୁଛନ୍ତି ନା ଭାଇ, ଇଏ ଚାନ୍ଦି ଅଛି ଭାଇ। ଦେଖନ୍ତୁ ଭାଇ, ଡେକୋରେସନ୍ ଏତେ ସୁନ୍ଦର ଡେକୋରେସନ୍, ଆପଣମାନେ ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି। ତ ଭାଇ, ଏପଟେ ଆମେ କହିବାକୁ ଗଲେ କି ଦୋଳି, ଦୁଇଟା ଦୋଳି ପଡ଼ିଛି। ଗୋଟା କୁହନ୍ତି, ଏଇଟା କୁହନ୍ତି, ଏଇଟା କ'ଣ କୁହନ୍ତି? ଏଇଟା ତ ଆମର ରାମଦୋଳି କୁହନ୍ତି। ତ ଆପଣ ଗେଟ୍ ଦେଖନ୍ତୁ, ନାଁକୁ ଛାଡ଼ନ୍ତୁ, ଆପଣ ଗେଟ୍ ଦେଖନ୍ତୁ। ତ ରେଲୱେ ଷ୍ଟେସନକୁ ଲାଗିକି ଅଛି ଯେଉଁ ଲାଇଟ୍ ଆପଣ ଦେଖେଇଲି। ତ ଭାଇ, ଭଦ୍ରକର ଐତିହାସିକ କାଳୀ ପୂଜା ଆମେ ଆସି ପହଞ୍ଚି ଯାଇଛୁ। ଏବେ ଯିବା ବୁଲିବା ଭାଇ। ତ ଚରମ୍ପା ବୋଲି ଗୋଟେ ଜାଗା ଅଛି। ଚରମ୍ପା ଛକରୁ ଏନ୍ଏଚ୍ରୁ ଆପଣ ଯଦି ଲେଫ୍ଟ ସାଇଡ଼୍ ଆସିବେ, ତ ଷ୍ଟେସନ୍ ଆଡ଼କୁ ଆପଣ ଦୁଇରୁ ତିନୋଟି, ତିନିଟା ବୋଧେ ସାଇଡ଼୍, ତିନୋଟି ପୂଜା ମଣ୍ଡପ ଦେଖିବାକୁ ମିଳିବ। ତା ଭିତରେ ଆମେ ରେଲୱେ କ୍ରସିଂ କ୍ରସ୍ କରିକି ଆମେ ଆସି ଯାଇଛୁ ଗୋଟେ ପୂଜା ମଣ୍ଡପ। ତ ପୂଜା ମଣ୍ଡପ ଭାଇ ନାଁ ଜାଣିନି, ତ ଚାଲ ଭାଇ ଦେଖିବା ଭାଇ। ସେଇପଟ ଗୋଟେ ଆମର ଦେଖିବାକୁ ଗଲେ କି ତ ରେଲ୍ ଲାଇନ୍ଟା ଆପଣ ଷ୍ଟେସନ୍ ପଡ଼ିବ। ଷ୍ଟେସନ୍ରୁ ଆପଣ କ୍ରସ୍ କରିକି ଆସିଲା ପରେ ଗୋଟେ ରନିଂ ରୁମ୍ ଗୋଟେ ଅଛି, କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୋଟେ। ସେପଟ ସାଇଡ଼୍ ଆପଣମାନେ ଦେଖିପାରିବେ, ଲେଖା ହେଇଛି ସ୍ୱାସ୍ଥ୍ୟ କେନ୍ଦ୍ର, ପୂର୍ବ ତଟ ରେଳପଥ ବିଭାଗ, କିଛି ଗୋଟେ ରେଲବାଇର କିଛି ଗୋଟେ ହେଲ୍ଥ ୟୁନିଟ୍ ଗୋଟେ ଅଛି, ଜାଣିପାରୁଥିବେ। ଆଗକୁ ଯିବା, ଏଇ ଗୋଟେ ରାସ୍ତାରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ପୂଜା ମଣ୍ଡପ। ପାମ୍ପଡ଼ କେତେ ଭାଇ?
10 ଟଙ୍କା।
ଗୋଟେ 10 ଟଙ୍କା ଦିଅ ଭାଇ। ତ ଭାଇ, ଏଣ୍ଟ୍ରି କଲେ ଆପଣମାନଙ୍କୁ ଏଇ ଟାଇପ୍ର ଆପଣଙ୍କୁ ବହୁତ ସାରା ଷ୍ଟଲ୍ ମିଳିବ, ଖାଇବା ଷ୍ଟଲ୍ରୁ ଆରମ୍ଭ କରିକି ତ ସେ ଚିତାକଟା ଜିନିଷ ହେଉଛି ସବୁ ଯାକ। ତ ଇଏ ହେଉଛି ଆମର ଫାଷ୍ଟ ପୂଜା ମଣ୍ଡପ, ସିଏ ହେଉଛି ପଥରକାଳୀ, ପଥରକାଳୀ ପୂଜା ମଣ୍ଡପ। ତ ଦେଖିପାରୁଥିବେ, ତ ଲାଇଟ୍ ଫାଇଟ୍ ଟିକେ ଲାଗିବାର ଏବେ ଅଛି। ଲାଇଟ୍ଟା ଭଲସେ ଲାଗିଯାଏ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଭାଇ ମାନେ 5ଟା ବାଜିଲାଣି, ରାତି ଟିକେ ଟିକେ ହେଲାଣି। ତ ଲାଇଟ୍ଟା ମୁଁ ଆପଣଙ୍କୁ ଦେଖାଉଛି କହିଥିଲି, ୱେଟ୍। ତ ହଁ, ତ ଭାଇ, ଏଇ ଟାଇପ୍ର ଲାଇଟ୍ ଲାଗି ଦୁଇ ସାଇଡ଼୍ରେ। ଇଏ ହେଉଛି ଆମର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଆଉ ଲେଫ୍ଟ ସାଇଡ଼୍ରେ ଲାଇଟ୍ ଲାଗିଛି। ପାଖକୁ ଯିବା ଆମେ ଦେଖିବା। ତ ଆଗକୁ ଭାଇ ଆସୁଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ ହେଉଛି, ତା ପାଇଁ ଭାଇ ଏଇ ଜିନିଷଟା ସବୁ ଭଲ ବିକ୍ରି ହେବ ମୋତେ ଲାଗୁଛି, ଯାହା ଲାଗୁଛି। ଏଇଭଳିଆ ସବୁ ଦୋକାନ ପଡ଼ିଛି ଭାଇ। ପାଖକୁ ଯିବା, ଆହୁରି ଯିବା ଭାଇ। ବହୁତ ସାରା ଷ୍ଟଲ୍ ଏପଟ ସାଇଡ଼୍ ପଡ଼ିଛି, ଆପଣମାନେ ଆସିକି ବୁଲିକି ଦେଖିପାରିବେ। ପିତ୍ତଳ ସବୁ ସାମାନ ପଡ଼ିଛି। ଗେଟ୍ ଆମର ଏଣ୍ଟ୍ରି କରିବ। ତ ଭାଇ, ପାଖରୁ ଆପଣ ଏଇଭଳିଆ କିଛି ଭ୍ୟୁ ଦେଖିପାରିବେ। ତ ପୂଜା ମନ୍ଦିରର ନାଁ ହେଉଛି, ଆଉ ଥରେ ଆପଣମାନେ କହିଦେଉଛି, ମା ପଥରକାଳୀ ସେଣ୍ଟିନାଲ ପୂଜା କମିଟି, ପୂଜା ସେଲିବ୍ରେସନ୍, ଲୋକସିଲ୍ ଭଦ୍ରକ ଇଲେକ୍ଟ୍ରିକାଲ ଓପି। ତ ଗେଟ୍ଟା ତ ଭାଇ ବହୁତ ସୁନ୍ଦର ହେଇଛି। ପାଖକୁ ଯିବା, ଦେଖିବା, ମାଆଙ୍କର ଟିକେ ଆପଣମାନଙ୍କୁ ଦର୍ଶନ କରିଦେଉଛି। ତ ଭାଇ, ଏଠି ଆପଣଙ୍କୁ ଥିମ୍ ଦେଖିବାକୁ ମିଳିବ ଦୁଇଟି। ଦେଖନ୍ତୁ, ଆଦିବାସୀ ଲୋକମାନେ ତାର ଭାଇ ବନ୍ଧୁକୁ ବଞ୍ଚଉଛନ୍ତି। କାହାକୁ ନା ଏଠି ବାଘ ଦେଖନ୍ତୁ ଆକ୍ରମଣ କରିଦେଇଛି ଗୋଟେ ଲୋକ ଉପରେ। ତ ଏଠି ଲୋକମାନେ ଏଠି ବାଘର ଶିକାର କରୁଛନ୍ତି, ଶେର କା ଶିକାର। ତ ବହୁତ ଭଲ କନସେପ୍ଟ ରଖିଛନ୍ତି, ଭଲ ଭଲ ଦେଖିବାକୁ ଗଲେ। ତ ଭାଇ, ଏତେ ଭିଡ଼ ଯେ ମାଆଙ୍କ ଦର୍ଶନ ଭାଇ ଭିତରୁ କରିବନି, ବହୁତ ସମୟ ଲାଗିଯିବ। ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି, ମାଆଙ୍କ ଦର୍ଶନ କରିଦିଅନ୍ତୁ। ଇଏ ହେଉଛନ୍ତି ମା ପଥର କାଳୀ, ଦେଖିପାରୁଥିବେ ଭଦ୍ରକର, କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣଙ୍କୁ। ଇଏ ହେଉଛି ଆମର ରେଲୱେ କ୍ରସିଂଟା, ଏକ୍ଜାକ୍ଟଲି ସେପଟେ ରହିଯାଉଛି ଷ୍ଟେସନ୍। ତ ପଛପଟୁ ସେପଟୁ ବୁଲିକି ଆସିଲୁ। ଇଏ ହେଉଛି ଦେଖିପାରୁଥିବେ ଆମର ଫାଟକଟି କ୍ରସ୍ କରି ଗଲେ ପୁରା NH ଆପଣ ପଡ଼ିବ। ସେପଟକୁ ଗୋଟେ ଆପଣ ଗୋଟେ ଦୁଇଟା ପୂଜା ମଣ୍ଡପ ମିଳିବ। ତ ଭାଇ, train line level crossing cross କରିସାରିଲା ପରେ ଏବେ ଆସି ପହଞ୍ଚି ଯାଇଛୁ ଆମେ କେଉଁଠି? ଏଇଟା ଇଏ ହେଉଛି ଭାଇ କାଳୀ ପୂଜା ସେଲିବ୍ରେସନ୍, ଦେଖିପାରିବା ଟ୍ରାଫିକ୍ ପୂଜା କମିଟି, ଇଷ୍ଟ କୋଷ୍ଟ ରେଲବାଇ। ତ ଏତେ ସୁନ୍ଦର ବଡ଼ଟି ତୋରଣ ଯେଉଁ କରିଛନ୍ତି, କେମିତି ଲାଗୁଛି ଆପଣ କୁହନ୍ତୁ। ତ ଏଇଟା ହେଉଛି 99 ବର୍ଷ ହେଇଗଲାଣି, ଗୋଟେ ବର୍ଷ ଯଦି 100 ବର୍ଷ ହେବ। ତ ସନ୍ଧ୍ୟାବେଳେ ଜଷ୍ଟ ଷ୍ଟଲ୍ ଲାଗୁଛି, ଟିକେ ଟିକେ ଲୋକ ଭିଡ଼ ହେବା ଯାଉଛି। ଆଜି ହେଉଛି ଦ୍ୱିତୀୟ ଦିନ ନା ପ୍ରଥମ ଦିନ ଆଜି କହିବାକୁ ଗଲେ। କାଲି ପୂଜା ହେଇଥିଲା, ଆଜି ପୂଜା ମଣ୍ଡପ ଖୋଲିଯାଏ, ସବୁ ଆସି ଲୋକ ଆସୁଛନ୍ତି ଗୋଟେ ଗୋଟେ। ସେପଟ ସାଇଡ଼୍ ପୁରା ପଡ଼ିଛି ଆମର ଷ୍ଟଲ୍। ଭିତରକୁ ଯିବା, ଦର୍ଶନ କରିବା। ତ ଭାଇ, ଇଏ ହେଉଛି ଆମର ଭିତର କିଛି ଦୃଶ୍ୟ ଦେଖିପାରୁଥିବେ। ସବୁଆଡ଼େ ଟିକେ ଲାଇଟ୍ ବହୁତ ସୁନ୍ଦର ସଜେଇଛନ୍ତି। ଆଗରେ ଦେଖିପାରୁଥିବେ ମା କାଳୀଙ୍କର ଏଠି ମୂର୍ତ୍ତିଟି ସ୍ଥାପନା ଅଛି, ବହୁତ ସୁନ୍ଦର ମୂର୍ତ୍ତି। ପାଖକୁ ଯିବା।
ବହୁତ ସାରା ଲୋକ ଭିଡ଼ ହେଲାଣି ଏବେ ଜଷ୍ଟ ଏବେ। ତ ଭାଇ, ଇଏ ହେଉଛି ନା ଆମର ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ଏପଟେ ଅଛି। ଏପଟେ ଦେଖନ୍ତୁ ଟିକେ, ଆଉ ଟିକେ ଯଦି ଆପଣ ରାଇଟ୍ ସାଇଡ଼୍ ଦେଖିବା ଯିବି ତ ଭିତରେ ଦେଖନ୍ତୁ କିଛି ଆତଙ୍କବାଦୀ ଜିନିଷ କରିଛନ୍ତି। ପଛରେ ଗୋଟେ ମିସାଇଲ୍ ଥୁଆ ହେଇଛି। ଏକ୍ଜାକ୍ଟ ମୋତେ ଲାଗୁଛି ସେ ଜିନିଷଟା ଆମର କହିବାକୁ ଗଲେ କି। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏବେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛି, ସେ ହେଉଛି ଚରମ୍ପା ବଜାରର ତେଲେଙ୍ଗା ଗଳି ପାଖରେ। ପଛରେ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଆପଣ ଦେଖାଉଛି ସିନେମାଟିକ୍ରେ। ତ ଭାଇ, ଲାଇଟ୍ ଦେଖନ୍ତୁ, ଏତେ ଭାଇ ସୁନ୍ଦର ଲାଇଟ୍ ସଜେଇଛନ୍ତି, କହିବାକୁ ଗଲେ ପୁରା ଲାଗୁଛି। ତ ଟିକେ ଭିଡ଼ ଜମିଆ ଲାଗିଛି କହିବାକୁ ଗଲେ କି। ଇଏ ହେଉଛି ଚରମ୍ପା ବଜାରର ତେଲେଙ୍ଗା ଗଳିର ସେଇ ଗଳିଟା, ଯେଉଁ ଗଳିରେ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ଲାଗିଛି। ଆଉ ଆଗକୁ ଯଦି ଆପଣ ଯିବେ, ଏଇଭଳିଆ ରାସ୍ତାରେ ଗୋଟେ ଛୋଟଟି ତୋରଣ ଦେଖିବାକୁ ମିଳିବ। ବହୁତ ସୁନ୍ଦର କରିଛନ୍ତି, ଲାଗୁଛନ୍ତି ଗୋଟେ ଡିଜନିର। ନାଇଁ, ଏଇଟା ଗୋଟେ ମନ୍ଦିର ହେଇଛି। ଉପରେ ଦେଖନ୍ତୁ, ପତାକା ବି ଲାଗିଛି ନା। ତ ପାଖକୁ ଯିବା, ମାଆଙ୍କର ଦର୍ଶନ କରିବା, ଆପଣମାନଙ୍କୁ ବି ଦର୍ଶନ କରିଦେବି। ପାଖକୁ ଯିବା ଭାଇ। ତ ଭାଇ, ଆସିଗଲୁ ଆମେ ଭିତର ପଟୁ। ଦେଖନ୍ତୁ ଭାଇ, ଡେକୋରେସନ୍, ଏତେ ସୁନ୍ଦର ଡେକୋରେସନ୍, ଆପଣମାନେ ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି। ତ ଭିତରେ ତ ଆପଣ ଦେଖିଲେ ଏତେ ରଙ୍ଗ ବିରଙ୍ଗ ଲାଇଟ୍ ସହିତ ମାଆଙ୍କ ଦର୍ଶନ କଲେ, କିନ୍ତୁ ବାହାରେ ଦେଖନ୍ତୁ ପୁରା ଅନ୍ଧାର, ପୁରା ଅନ୍ଧାର, ଲାଇଟ୍ ରାସ୍ତା ନାହିଁ, ପୁରା ଲିଭି ଯାଇଛି। ତ ଭାଇ, ତିନିଟା ଠାକୁର ଦେଖି ଆସିଲା ପରେ ସେପଟ ଆଉ ଛାଡ଼ୁନାହାନ୍ତି, ତ ପଛକୁ ଫେରିଲି ମୁଁ। ବାଲା ଗୋଟେ ଚିଲଉଛି ଗୋଟେ ପାଗଳ ଭଳିଆ। ତ ଭାଇ, ଇଏ ହେଉଛି ଟୋଟାଲ୍ ଆମର NH 16 ଦେଖିପାରୁଥିବେ। ଏଇପଟେ ଟୋଟାଲି ସିଧା ଗଲେ ପୁରା କଟକ ପଡ଼ିବ, କଟକ ଆଗରେ ଭୁବନେଶ୍ୱର, ଟୋଟାଲି ସେଇପଟ ସାଇଡ଼୍ରେ ବ୍ରହ୍ମପୁର ଏପଟେ। ତ ଇଏ ହେଉଛି ଆମର ଛକ, ହେଉଛି ଚରମ୍ପା ଛକ। ଟିକେ ଆପଣ ଆଗରୁ ଆସିଲେ ତ ଏଇ ଲାଇଟ୍ ଗେଟା ଦେଖିବେ, ଯେଉଁ ଲାଇଟ୍ ଗେଟା ଜଳୁନାହିଁ, ଲାଇଟ୍ କିଛି ପ୍ରୋବ୍ଲେମ୍ ହେଇଛି। ତ ତିନିଟା ମେଢ଼ ଦେଖିଛନ୍ତି, ଆମେ ଗାଡ଼ି ଷ୍ଟାଣ୍ଡ ରଖିକି, ଗାଡ଼ି ରଖିକି ଆସିକି ପୁଣି ଥରେ ଭିତରୁ ଯିବା। ଆଉ ତିନିଟା ମେଢ଼ ଏପଟେ ଅଛି, କଭର କରିବା। ତ ଭାଇ, ଇଏ ହେଉଛି ସାମ୍ନା ଷ୍ଟ୍ରେଟ୍ ଦେଖିପାରୁଥିବେ ଆମର ଅଛି NH 16। ଟିକେ ଭିତରୁ ଆପଣ ଆସିଲେ ଆପଣଙ୍କୁ ଆଉ ଗୋଟେ ପୂଜା ମଣ୍ଡପ ଦେଖିବାକୁ ମିଳିବ। ସିଏ ହେଉଛି ପୂଜା ମଣ୍ଡପ ନା ସେଇଟା ମୁଁ ଜାଣିନି, ପାଖକୁ ଗଲେ ଜଣାପଡ଼ିବ। ପାଖରେ ଭାଇ ଦେଖନ୍ତୁ, ବଡ଼ ଦୁଇଟା ରାମଦୋଳି ପଡ଼ିଛି, ପାଖକୁ ଯିବା ଦେଖିବା ଭାଇ। ଓ ଭାଇ ଗଡ୍, ରଙ୍ଗ ବେରଙ୍ଗୀ।
ଗୋଟେ କିଣିଦବା। ଏ କେତେ ପଇସା? 20 ଟଙ୍କା। ଏ ନିଅ।
ଭାଙ୍ଗି ଯାଇଛି, ଏରା ଭାଙ୍ଗି ଯାଇଛି। ଏଇଟା ହେଉଛି ଆମ ୟୁଟ୍ୟୁବ।
ଏଇଟା
ହ୍ୟାଲୋ ୟୁଟ୍ୟୁବ, ଫ୍ରି ଫାୟାର। ତ ଭାଇ, ଆସିଗଲୁ ଆମେ ଆଉ ଗୋଟେ ପୂଜା ମଣ୍ଡପ, ସେଟା ହେଉଛି 4 ନମ୍ବର ପୂଜା ମଣ୍ଡପରେ। ତ ପୂଜା ମଣ୍ଡପର ନାଁ ତ ସାଇନ୍ ବୋର୍ଡ଼ କିଛି ଲେଖା ହେଇନାହିଁ। ପଛରେ ଆପଣମାନେ କହିଥିଲେ ଦୁଇ ତିନିଟା ରାମଦୋଳି ପଡ଼ିଛି। ଆମେ ଯିବା ଫାଷ୍ଟ ଠାକୁର ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା। ତ ଭାଇ, ଏପଟେ ଆମେ କହିବାକୁ ଗଲେ କି ଦୋଳି ଦୁଇଟା ଦୋଳି ପଡ଼ିଛି। ଗୋଟା କୁହନ୍ତି, ଏଇଟା କୁହନ୍ତି, ଏଇଟା କ'ଣ କୁହନ୍ତି, ଏଇଟା ତ ଆମର ରାମଦୋଳି କୁହନ୍ତି। ଆଉ ଯେଉଁଟା ଓଲଟ ପାଲଟ କରି ଯେଉଁ ପକେଇବ ଯେଉଁ ଲୋକମାନଙ୍କୁ, ସେଇଟା ସେ ଦୋଳି ଏପଟେ ଲାଗିବ, ଏପଟେ ଲାଗିନାହିଁ, ଲାଗିବାର ଅଛି। ତ ଏଇଟା ତ ଭାଇ ଡଙ୍ଗାଟା, ଆଉ ଏଇଟା ଆମର ରାମଦୋଳିଟା ଜଷ୍ଟ କି ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ଏବେ ଯେ ଷ୍ଟାର୍ଟ ହେଲା, ଆଉ 8 ଦିନ ଅଛି, ବାକି ରହିଯାଇଛି। ତ ଭାଇ, ଏଇ ମେନ୍ ରୋଡ଼ରୁ ସିଧା ଆପଣ ଆସିଲେ ଆଉ ଗୋଟେ ପୂଜା ମଣ୍ଡପ ଦେଖିବାକୁ ମିଳିବ। ସିଏ ହେଉଛି ଆମର ଏପଟ ସାଇଡ଼୍। ତ ଭାଇ, ଆସି ଯାଉଛି ଆମର ରେଲୱେ ଷ୍ଟେସନ୍। ଭାଇ, ଆମର ରେଲୱେ ଷ୍ଟେସନଟା ଆସିଯାଉଛି। ତ ଭାଇ, ଯେଉଁମାନେ ଆସୁଛନ୍ତି ପ୍ରଥମ ଥର, ମୁଁ ଆପଣମାନେ କହିଦେଉଛି, ଇଏ ହେଉଛି ଆମର ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ଯଦି ଆପଣ ସିଧା ଆସିଲେ, ଇଏ ହେଉଛି ସେପଟ ସାଇଡ଼୍, ସିଧା ସେପଟେ ଆସିଲେ ତ ଆପଣଙ୍କୁ ସେପଟ ସାଇଡ଼୍ରେ ଗୋଟାଏ ରେଲୱେ ଷ୍ଟେସନ୍ ପୁରା ଫ୍ରଣ୍ଟ ଗୋଟେ ଜିନିଷ ଆପଣ ଦେଖିବାକୁ ମିଳିବ ପୂଜା ମଣ୍ଡପ। ଦେନ୍ ଆପଣ ଯଦି ରେଲୱେ ଷ୍ଟେସନରୁ ଆପଣ ରାଇଟ୍ ସାଇଡ଼୍ ଆସିବେ, ଏଇପଟ ସାଇଡ଼୍ ପୁରା ରେଲୱେ ଷ୍ଟେସନରୁ ଟିକେ ଭିତରୁ ଯିବେ, ଆପଣ ଦୁଇଟା ପୂଜା ମଣ୍ଡପ ଦେଖିବାକୁ ମିଳିବ। ତ ଯିବା ସେପଟକୁ ଆମେ। କିନ୍ତୁ ଭାଇ, ଏପଟେ ଆଜି ଟିକେ ଲାଇଟ୍ ସିଷ୍ଟମ୍ କ'ଣ କିଛି ପ୍ରୋବ୍ଲେମ୍ ହେଇଛି ରେଲୱେ ଷ୍ଟେସନ୍ ସାଇଡ଼୍ରେ। ଏଇ ଗଳିଟା, ଯେଉଁ ଗଳିରେ ପୁରା ବହୁତ ସାରା ଲାଇଟ୍ ଗହଳି ତ ଅଛି, କିନ୍ତୁ ଲାଇଟ୍ ନାହିଁ ଆଜି। ତ ଭାଇ, ଭିଡ଼ ତ କହିବାକୁ ଗଲେ କି ବହୁତ ଅଛି, କିନ୍ତୁ ଲାଇଟ୍ ଭାଇ ନାହିଁ। ତ ଏଇପଟେ ତ ଷ୍ଟାର୍ଟିଂ ହେଉଛି ଆମର ସବୁ ଲାଇଟ୍ ଗେଟ୍, ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଭିତରକୁ ଯିବା ଆହୁରି ଭିତରକୁ, ଆଗରେ ବି ଆହୁରି ଭଲ ଲାଇଟ୍ ଗେଟ୍ ଅଛି। ତ ଭାଇ, ସେଇ ଲାଇଟ୍ ସିଧା ଆସିଲେ ଆପଣମାନଙ୍କୁ ଗୋଟେ ପୂଜା ମଣ୍ଡପ ଦେଖିବାକୁ ମିଳିବ। ତ ଏତେ ସୁନ୍ଦର ତୋରଣଟି ଆପଣଙ୍କୁ ଏଇ ଦେଖିବାକୁ ମିଳିବ। ସିଏ ହେଉଛି ଆମର ନାଁ ହେଉଛି, ଦେଖନ୍ତୁ ଲେଖା ହେଇଛି ମା କାଳୀ ପୂଜା ମଣ୍ଡପ 2025।
Welcome to 102 years to celebration ଚାଲିଛି ଆଙ୍କର ଏଠି। ଭାଇ, କେତେ ଦିନ ଲାଗୁଛି। ଏପଟେ ପଛପଟଟା ହେଉଛି ରେଲୱେ ଷ୍ଟେସନଟା। ଆଉ ଇଏ ହେଉଛି ଆମର ଦେଖିପାରୁଥିବେ ମା କାଳୀ ପୂଜା ମଣ୍ଡପ। ସିଏ ହେଉଛି ଆମର staff of SR section engineering। ଭାଇ, ବଡ଼ ବଡ଼ ନାଁ ଅଛି। ତ ଆପଣ ଗେଟ୍ ଦେଖନ୍ତୁ, ନାଁକୁ ଛାଡ଼ନ୍ତୁ, ଆପଣ ଗେଟ୍ ଦେଖନ୍ତୁ। ତ ରେଲୱେ ଷ୍ଟେସନକୁ ଲାଗିକି ଅଛି ଯେଉଁ ଲାଇଟ୍ ଆପଣ ଦେଖେଇଲି, ସେଇ ଲାଇଟ୍ ରାସ୍ତାରେ ଆସିଲେ ଆପଣ ଏଇ ସୁନ୍ଦର ଗେଟ୍ ଦେଖିବାକୁ ମିଳିବେ। ତ ଆମ ଭିତରକୁ ଯିବା, ଆପଣମାନେ ଠାକୁର ଦର୍ଶନ କରାଉଛି ଭାଇ। ତ ଭାଇ, ଏଇଭଳି ଆପଣଙ୍କୁ ପୂଜା ମଣ୍ଡପ ଭିତର ଦୃଶ୍ୟ ଦେଖିବାକୁ ମିଳିବ। ଭିତରେ ପୂଜା ମଣ୍ଡପ ଭିତରେ ବହୁତ ସାରା ଏଠି ଦୋକାନ ଷ୍ଟଲ୍ ପଡ଼ିଛି, ଯିଏକି ଲୋକମାନେ ଆସି ଏଠି କିଣୁଛନ୍ତି। ତ ଭାଇ, ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଅହମ୍ମଦାବାଦର ଦୁର୍ଘଟଣା ଯେଉଁଟା ହେଇଥିଲା, ବିମାନ ବନ୍ଦର ଦୁର୍ଘଟଣା ଯେଉଁଟା ହେଇଥିଲା, ଗୋଟେ ବିଲ୍ଡିଂରେ ବାଡ଼ି ଦେଇଥିଲେ, ତ ସେଇଟା ହେଉଛି ଆକ୍ସିଡେଣ୍ଟ ଜିନିଷଟା କରିଛନ୍ତି। ଦେଖିପାରୁଥିବ, ବହୁତ ସାରା ଏଠି ଆମର ଲାଶ ପଡ଼ିଛି ଭାଇ। ତ ଭାଇ, କଟକ ଭୁବନେଶ୍ୱର ଯେଉଁ NH ଯେଉଁ ରୋଡ଼ ଅଛି, NH 16ରୁ ଆପଣ ଯଦି ଆସୁଛନ୍ତି, ତ ଏଇପଟେ ଆସିକି ତ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରିବେ ଗୋଟେ ସୁନ୍ଦର ବଡ଼ଟି ଲାଇଟ୍ ଗେଟ୍ ହେଇଛି ଆମର। ଏଇଟା ଚମ୍ପାରାମ ନା କ'ଣ ତାକୁ କୁହନ୍ତି? ଓହୋ ଭାଇ, ଲାଇଟ୍ ଏତେ ସୁନ୍ଦର ଲାଇଟ୍ ଗେଟ୍ ଭାଇ ଲଗେଇଛନ୍ତି ଆମର ଏଠି। କହିବାକୁ ଗଲେ କି ଭାଇ, ବେଷ୍ଟ ଲାଗୁଛି ଭାଇ, ବେଷ୍ଟ। ତ ଲାଇଟ୍ ଡେକୋରେସନ୍ ବେଷ୍ଟ ସଜେଇଛି ସିଏ ହେଉଛି ଆମର ସ୍କୁଲ ରୋଡ଼ ପୂଜା ମଣ୍ଡପ ତରଫରୁ। ଗେଟ୍ଟା ଦେଖନ୍ତୁ, ଏତେ ସୁନ୍ଦର ଗେଟ୍ଟି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଲାଇଟ୍ ଡେକୋରେସନ୍ ଦେଖି ସାରିଲା ପରେ ଗେଟ୍ ଦେଖିଲେ, ଦେନ୍ ଏବେ ଆମେ ଯିବା ମଣ୍ଡପ ଭିତରକୁ ଏଣ୍ଟ୍ରି କରିବା। ତ ଇଏ ତ ଭାଇ ହେଉଛି ମେନ୍ ଗେଟ୍ର ଏଣ୍ଟ୍ରି ହେଉଛି। ଆପଣମାନେ ଆସିଲେ ସାଇଡ଼୍ ବାଟେ, ମେନ୍ ଗେଟ୍ର ଭାଇ ସାମ୍ନା ପଟୁ ଏଣ୍ଟ୍ରି ନାହିଁ ଆପଣମାନଙ୍କୁ। ତ ଭାଇ, ଇଏ ହେଉଛି ସାଇଡ଼୍ ଗେଟ୍ ବାଟେ ଆପଣ ଏଣ୍ଟ୍ରି କରିବେ। ତ ଭାଇ, ଇଏ ହେଉଛି ଆମର ସେଲ୍ଫି ଜୋନ୍, ବହୁତ ସୁନ୍ଦର କରିଛନ୍ତି। ଭିତର ଡେକୋରେସନ୍ ତ କହିବାକୁ ଗଲେ କି ଭାଇ ଲାଇଟ୍ରେ ବହୁତ ସାରା ସଜେଇଛନ୍ତି, ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଲାଇଟ୍ ଭଳି। କିନ୍ତୁ ଏବେ ଆମେ ଦେଖିବା, ମାଆଙ୍କ ଦର୍ଶନ କରିବା। ତ ଭାଇ, ଏପଟେ ବିଷୟବସ୍ତୁ ହେଉଛି ଭାଇ, ବାଲ୍ୟ ବିବାହ ଯେଉଁ ହେଉଛି ନା, ସେଇଟା ହେଉଛି ଆଇନଗତ ଅପରାଧ। ଦେଖ, ପୋଲିସ ଦେଖ ଧରିକି ନେଇଯାଉଛି ବରକୁ, କନ୍ୟାକୁ ଭାଇ ପୋଲିସ ଧରି ନେଇଯାଉଛି ଏ ବାପା ମା। ତ ଭାଇ, ବାଲ ବିବାହ କରିବା ବି କଥା ନୁହଁ। ସେପଟେ ତ ଭାଇ ମେଲ୍ ଲୋକମାନେ ଫଟୋ ଉଠାଉଛନ୍ତି, ଏପଟେ ଝିଅ ଲଗେଇକି ସମସ୍ତେ। ଦେଖ, ଏଇଟା ହେଉଛି ସେଲ୍ଫି ଜୋନ୍, ବହୁତ ସୁନ୍ଦର ଜାଗାଟା ହେଇଛି ଫଟୋ ଉଠାଇବା ପାଇଁକି। ଭିତର ଡେକୋରେସନ୍ କହିବାକୁ ଗଲେ କି ଭାଇ ସବୁଠାରୁ ବେଷ୍ଟ ଡେକୋରେସନ୍ କରିଛି ଭାଇ ସ୍କୁଲ ରୋଡ଼। ତ ଭାଇ, ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଲାଇଟ୍ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ଲାଇଟ୍ଟା, ଇଏ ହେଉଛି ସ୍କୁଲ ରୋଡ଼ର ଲାଇଟ୍ଟା।
କଣ୍ଢେଇ ନାଚ। ଏଠି ଦେଖ, ବକାସୁର ବଧ ଏଠି। ମୂଷା ମାନେ କୀର୍ତ୍ତନ କରୁଛନ୍ତି। ତ ଭାଇ, ଏପଟେ ଏତେ ଭିଡ଼ କ'ଣ ପାଇଁ ନା ଏବେ ମୁଁ ଜାଣିଲି କି। ଦେଖନ୍ତୁ ଭାଇ, ସବୁଠାରୁ ମେନ୍ ମେନ୍ ଜିନିଷ, ଭଲ ଭଲ ଜିନିଷ ଏପଟେ ରହିଯାଇଛି। ଏପଟ ସାଇଡ଼୍ ବାଜା ଯାଉଛି, ଆମର ସାଉଥ୍ ଇଣ୍ଡିଆନ୍ ବାଜା। ଏପଟେ ଭାଇ ଦେଖନ୍ତୁ ଭାଇ, ଇଏ ସବୁଠାରୁ ୟୁନିକ୍ ଜିନିଷ, ପେପର ପଢ଼ୁଛନ୍ତି ଏଠି। ଏପଟେ ଭାଇ ଦେଖନ୍ତୁ, ଗୋଟେ ବଡ଼ ଅସୁରଟିକୁ ବଧ ହେଉଛି, ଦେଖିପାରୁଥିବେ, ତା ହାତ ଗୋଡ଼ ସବୁ ମୁଭମେଣ୍ଟ ହେଉଛି। ସେପଟେ ଆମର ଭାଇ, ଏପଟେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ଦ୍ୱାରା ଏଠି ଅସୁର ବଧ ହେଉଛି। ଭାଲୁ ପଇସା ନେଇଗଲା। ଏପଟେ ଭାଇ ଗୋଟେ ଗରିଲା, କିଙ୍ଗକଙ୍ଗ ଯିଏ ବି, ତାଙ୍କୁ ଭାଇ ଦେଖନ୍ତୁ ଲାଇଟ୍ ଲଗେଇ ଦେଇଛନ୍ତି। ମୋତେ ଲାଗୁଛି ଲାଇଟ୍ରୁ ତାର ମୃତ୍ୟୁବରଣ ହେଇଯିବ। ସେପଟେ ଗୋଟେ ଆଉ ଗୋଟେ ଜିଅନ୍ତା ଭାଲୁ ଅଛି ପଛରେ। ଭାଇ, ଭିଡ଼ ଦେଖ। ତ ଭାଇ, ଇଏ ହେଉଛି ଆମର ବନ ମଣିଷ, ପାଗଳ ହେଇଯାଇଛି ଭାଇ ଭାଲୁ। ତ ଭାଇ, ଲାଷ୍ଟ ପୂଜା ମଣ୍ଡପ ଆମେ ଆସିକି ପହଞ୍ଚିଗଲୁ। ସିଏ ହେଉଛି ଏରୋଇ ପୂଜା ମଣ୍ଡପ। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର କରିଛନ୍ତି। ଆଗରେ ଦେଖନ୍ତୁ, ଗୋଟେ ହାତୀଟି ଅଛି, ଦୁଇଟି ତ୍ରିଶୂଳ ଲାଗିଛି। ଟୋଟାଲି ଭାଇ କରିଛନ୍ତି ଏତେ ସୁନ୍ଦର। ମୁଁ ଆଉ ଆପଣଙ୍କ ଏଥର ସିନେମାଟିକ୍ ସଟ୍ ଦେଖାଉଛି, ୱେଟ୍ କରନ୍ତୁ।